ବିଜେପିର ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡାକରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟରେ ସରକାର ଗଠନ ପ୍ରକ୍ରିୟା ସମ୍ପର୍କରେ କରିବେ ଆଲୋଚନା। ନବନିର୍ବାଚିତ ସାଂସଦଙ୍କ ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ। ପ୍ରଧାନମନ୍ତ୍ରୀ ବାସଭବନରେ ବୈଠକ ହେବା ସହ ରାତ୍ରଭୋଜନର କାର୍ଯ୍ୟକ୍ରମ। 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଶପଥ ସମାରୋହ ଉତ୍ସବ ପାଇଁ ପ୍ରସ୍ତୁତି। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ। 7ରେ ବସିବ ଏନ୍ଡିଏ ସାଂସଦଙ୍କ ବୈଠକ। ଏହାପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ମୋଦି। ନିର୍ବାଚନ ପରେ ଇଣ୍ଡିଆ ବ୍ଲକର ପ୍ରଥମ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଏକାଠି ହେଲେ 19 ଦଳର 33 ନେତା। ବିରୋଧୀ ଆସନରେ ବସିବା ପାଇଁ ନିଷ୍ପତ୍ତି। ଖଡ଼ଗେ କହିଲେ, ମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ, ସମୟକୁ କରିବୁ ଅପେକ୍ଷା। ରାଜ୍ୟରେ ବିଏସ୍କେୱାଇ କାର୍ଯ୍ୟର କାର୍ଯ୍ୟକାରିତା ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କ ସୂଚନା, ଜାରି ରହିବ ବିଏସ୍କେୱାଇ ଯୋଜନା। କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟସେବା ମିଳୁନଥିବା ଖବର ଗୁଜବ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 25 ଟିକିଆ ହାତୀପଲର ଉପଦ୍ରବ। ବିଭିନ୍ନ ଗାଁରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଗାଁ ପାଖରେ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ଏପଟେ ନଜର ରଖିଛି ବନ ବିଭାଗ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ପତ୍ନୀ। ଯାଜପୁର ମା ବିରଜାଙ୍କ ପୀଠରେ ଲାଗିଛି ଭିଡ଼। ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ମା ବିରଜା। ଭୁବନେଶ୍ୱର ସମସ୍ତ ମନ୍ଦିରରେ ଗହଳି।